ବାରମ୍ବାର ଓଡ଼ିଆ ଅସ୍ମିତାର କଥା କହିକିରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଏବଂ ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତାର କଥା ଉଠେଇକି ଏତେ ବଡ଼ ହାଇପ୍ କରାହେଲା, ସେଥିରୁ ମନେ ହେଲା ବୋଧେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ ଓଡ଼ିଆ ଅସ୍ମିତାଟାକୁ ପୁରା ନେଇକିରି ଚନ୍ଦ୍ର ଉପରେ ରଖିଦେବ। କିନ୍ତୁ ଏବେ ଗୋଟେ ପରେ ଗୋଟେ ଘଟଣା ଯେଉଁଭଳି ଭାବରେ ଘଟୁଛି, ସେଥିରୁ ଜଣାପଡ଼ୁଛି ଯେ ଏମାନେ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାକୁ ନୁହେଁ, ବରଂ ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ନିଲାମ କରିବାକୁ ଆସିଛନ୍ତି, ବେଜିତ କରିବା ପାଇଁ ଆସିଛନ୍ତି। ପ୍ରଥମରୁ ଯେଉଁଦିନ ଏ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କଲା, ସେ ଶପଥ ପାଠ ବି ଠିକ୍ ଭାବରେ ତାଙ୍କର ଉପମୁଖ୍ୟମନ୍ତ୍ରୀ ଆଉ ଅନ୍ୟ ମନ୍ତ୍ରୀମାନେ ନେଇପାରିଲେ ନାହିଁ। ଓଡ଼ିଆ କାଗଜରୁ ଓଡ଼ିଆରେ ଲିଖିତ ଶପଥ ପାଠ ଯେଉଁ ପଢ଼ିଲେ, ତାକୁ ମଧ୍ୟ ଠିକ୍ରେ ପଢ଼ିଲେନି, ଥଥ ମମ ହେଇକି ପଢ଼ିଲେ। OPTCL କହିପାରୁନାହାନ୍ତି, ପଛଆଡ଼ୁ 5 ଜଣ ତାଙ୍କୁ ପ୍ରମ୍ପଟିଂ କରୁଛନ୍ତି। ଗତକାଲି ତାଙ୍କର ଗୋଟେ କାର୍ଯ୍ୟକ୍ରମରେ ତାଙ୍କ ରାଜସ୍ୱ ମନ୍ତ୍ରୀ ଭାରତମାତା କି ଜୟ ଜାଗାରେ ଲେଖୁଛନ୍ତି ଡାରତମାତା କି ଜୟ। ତାଙ୍କର ପ୍ରଥମରୁ ତାଙ୍କର ଯେଉଁ ଚିଫ୍ ସେକ୍ରେଟାରୀ ସେମାନେ ଚୟନ କଲେ, ସିଏ ଜଣେ ଅଣ ଓଡ଼ିଆ। ଏବେ ଶ୍ରୀମନ୍ଦିର ପରିଚାଳନାର ଯେ କାର୍ଯ୍ୟକାରୀ ଅଧ୍ୟକ୍ଷ ତାଙ୍କୁ କରିଛନ୍ତି, ସିଏ ଅଣ ଓଡ଼ିଆ। ତ ଇଏ ଯେଉଁ ବିଭିନ୍ନ ପ୍ରକାରର ଓଡ଼ିଆ ଅସ୍ମିତା କଥା କହୁଥିବା ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାରର ଇଏ ଯେଉଁ ତ୍ରୁଟି, ତ ୟାକୁ କୁହାଯିବନି, ଏମାନେ ଓଡ଼ିଆ ଅସ୍ମିତା କ'ଣ ଜାଣିନାହାନ୍ତି, ଅଥଚ ଆସିଛନ୍ତି ଆମକୁ ଓଡ଼ିଆ ଅସ୍ମିତାର ପାଠ ପଢ଼ାଇବା ପାଇଁକି। ଆଜି ଏ ସରକାର ଗୋଟେ ଜୋକରଙ୍କ ଆଡ୍ଡାସ୍ଥଳୀ ପାଲଟିଛି, ସର୍କସ ପାଲଟିଛି। କିଏ କ'ଣ କହିଲାଣି, କିଏ କ'ଣ ଲେଖିଲାଣି, ପଛରେ ଦଳଟେ ବସିକି ଠିଆ ହେଇକିରି ହସୁଛନ୍ତି ଦାନ୍ତ ଦେଖେଇକିରି। ତ ଏଭଳିଆ ପରିସ୍ଥିତିରେ ଓଡ଼ିଆ ଅସ୍ମିତା ଗୋଟେ ଜୁମଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନେତା ନବୀନ ବାବୁ ନିଜେ ଏବଂ ତାଙ୍କର ଆଉ ଦଳର ଅନ୍ୟ ନେତାମାନେ ଖଣ୍ଡି ଓଡ଼ିଆ ଏବଂ କଦର୍ଥ ଓଡ଼ିଆ କହିକିରି ଓଡ଼ିଆଙ୍କ ଉପହାସ କଲେ, ଓଡ଼ିଆଙ୍କୁ ଉପହାସ କଲେ। ଆଜି ଯେତେବେଳେ ଶୁଦ୍ଧ ଓଡ଼ିଆ କୁହାଯାଉଛି ଏବଂ ଓଡ଼ିଆ ବୁଝିପାରୁଛନ୍ତି, ସେତେବେଳେ ଶୁଦ୍ଧ ଓଡ଼ିଆ ତାଙ୍କୁ ଶୁଭୁନାହିଁ ବା ଶୁଦ୍ଧ ଓଡ଼ିଆ ତାଙ୍କୁ ଭଲ ଲାଗୁନାହିଁ, ଯେଉଁଥିପାଇଁ ସେ ସମାଲୋଚନା କରୁଛନ୍ତି। ଯେଉଁ CMO ଆଉ PMOର ପ୍ରସଙ୍ଗ ଏଠି କହିଛନ୍ତି, ଆମେ ପ୍ରଥମରୁ କହି ଆସିଛୁ ଯେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ ଏବଂ ଦୁଇ ଗୁଣା ବିକାଶ ହେବ। ଆଜି ଆପଣମାନେ ଦେଖିବେ ରେଲୱେ ବଜେଟରେ 10,586 କୋଟି ଟଙ୍କା ବ୍ୟୟବରାଦ ହେଲା ପରେ ମାସେ ପୁରି ନାହିଁ, ପୁଣି ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ଏବଂ ବିଭିନ୍ନ ପ୍ରକଳ୍ପ ନିର୍ମାଣ କରିବା ପାଇଁ 15,000 କୋଟି ଟଙ୍କା ମଧ୍ୟ କେନ୍ଦ୍ର ସରକାର, ମୋଦି ସରକାର ଆଜି ଦେଇଛନ୍ତି। ନବୀନ ବାବୁ 24 ବର୍ଷ ଶାସନରେ ଯାହା କରିପାରିନଥିଲେ, ଆଜି ଏ 2 ମାସର 60 ଦିନର ସରକାର, ମୋହନ ମାଝୀଙ୍କ ସରକାର ଯେତେବେଳେ କରିପାରୁଛି ଏବଂ ରାଜ୍ୟର ବିକାଶ ନିମନ୍ତେ ଶହ ଶହ କୋଟି ଟଙ୍କାର ଅନୁଦାନ ଆଣିପାରୁଛି, ତାହା ବିଜୁ ଜନତା ଦଳକୁ ଏବଂ ନବୀନ ବାବୁଙ୍କୁ ଦେହକୁ ଯାଉନାହିଁ ଏବଂ ସେମାନେ ଅସହିଷ୍ଣୁତା ପ୍ରକାଶ କରୁଛନ୍ତି।